ଜାଣିବା କାହାଠାରୁ କେତେ ଦୂରରେ ରହିବା ଉଚିତ। ମୁଁ କହିବାର ଅର୍ଥ ହେଉଛି, ବର୍ତ୍ତମାନ ସମୟରେ ସମସ୍ତେ ସମସ୍ତଙ୍କ ସହିତ ମିଳିମିଶି ଚଳିଲେ ମଧ୍ୟ ସବୁବେଳେ ସମାନ ନଥାଏ। ତେଣୁ ଆମେ ସମସ୍ତଙ୍କ ସହିତ ମିଶୁଛେ। ମଣିଷ, ପଶୁ, ପକ୍ଷୀ, ହାତୀ, ଘୋଡ଼ା ସମସ୍ତଙ୍କର ସ୍ୱଭାବ ଏକାପରି। ସେଥିପାଇଁ ମୁଁ ଏକ ଛୋଟିଆ କବିତା କହୁଛି, ସେଥିରୁ ସେ ତାହା ଶୁଣିଲେ ଆପଣ ବୁଝିପାରିବେ କାହାଠାରୁ କେତେ ଦୂରରେ ରହିବା ଉଚିତ। ହାତୀକୁ ଦେଖିଲେ ସହସ୍ର ହାତ ଛାଡ଼ି ରୁହ, ଘୋଟକ ସମୀପୁ ଏକ ହାତୀ ଛାଡ଼ି ଯାଅ। ଘୋଟକ କହିଲେ ଘୋଡ଼ା। ସିଂହ ଥିବା ଜନ୍ତୁଠାରୁ 10 ହାତ ଛାଡ଼ି, ଦୁର୍ଜନ ଦେଖିଲେ ସ୍ଥାନ ଯିବ ଶୀଘ୍ର ଛାଡ଼ି। କହିବାର କଥା ହେଉଛି, ସିଂହ କହିଲେ ହିଂସ୍ର ଜନ୍ତୁ ଏବଂ ଦୁର୍ଜନ କହିଲେ ଦୁଷ୍ଟ ସ୍ୱଭାବ ଲୋକ। ଅସମ୍ଭବ ହେବା କଥା ପ୍ରତ୍ୟକ୍ଷ ଦେଖିଲେ କହିବ ନାହିଁଟି କେବେ କଥା ପଡ଼ିଥିଲେ। ମାଗିବା ଲୋକର ଯେ ନୁହଁଟି ମର୍ଯ୍ୟାଦା, ମୂର୍ଖ ପୁତ୍ରରେ ବୟସଟି ନାଶ ଯାଏ ସଦା। ବଂଶ ଗୋତ୍ର ଅସମାନ ଜାଣ ଯେଉଁ ରାଜା, ମୂର୍ଖ ଲୋକର ପୁତ୍ର ପଣ୍ଡିତରେ ଯେବେ ସଜା। ନିର୍ଦ୍ଧନ ଲୋକକୁ ଯଦି ବହୁ ଧନ ମିଳେ, ଏ ତିନି ମଣିଷକୁ ଘାସ ପରି ଦେଖନ୍ତି ସେ ଡୋଳେ। ଘୃତ ପରି ତରଳ ଯେ ଅଟଇ ନାରୀ ଜାତି, ନିଆଁର ତପ୍ତ ସଦୃଶ ପୁରୁଷ ଅଟନ୍ତି। ଏଣୁ କରି ବୁଝି ବୁଦ୍ଧି ଜ୍ଞାନକୁ ଆଣିବ, ସ୍ତ୍ରୀ ପୁରୁଷକୁ ଏକ ଠାବେ ନ ରଖିବ। ମୁଁ କହିବାର ଅର୍ଥ ଯେ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି, ଏହାକୁ ଭାବି ବିଚାରି ଯଦି ଆମେ ଚଳିବା, ମିଶିବା, ତେବେ ଆମର କୌଣସି ସମସ୍ୟାର ସମାଧାନ ହେବ, ମାନେ କୌଣସି ଆମର ଅସୁବିଧା ହେବ ନାହିଁ, ଆମର ଭଲରେ ଚଳିପାରିବା। ରହୁଛି, ନମସ୍କାର।